ସାକ୍ଷୀଗୋପାଳ ଷ୍ଟେସନରେ ଜରୁରୀକାଳୀନ ପରିସ୍ଥିତିରେ ଅଟକିଲା ପୁରୀ ସୁରତ ଦୁରନ୍ତ ଏକ୍ସପ୍ରେସ୍। ଟ୍ରେନ୍ର ବ୍ରେକ୍ ୱାଇଣ୍ଡିଂରେ ରେଳଚକା ଜାମ୍ ହୋଇ ପ୍ରବଳ ଧୂଆଁ ବାହାରିବାରୁ ନିଆଁ ଲାଗିବା ଆଶଙ୍କାରେ ଟ୍ରେନ୍ ଅଟକିଥିଲା। ପରେ ରେଳ କର୍ମଚାରୀ, ଆରପିଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ସ୍ଥିତି ନିୟନ୍ତ୍ରଣ କରିଥିଲେ। କିଛି ସମୟ ଧରି ସାକ୍ଷୀଗୋପାଳ ରେଳ ଷ୍ଟେସନରେ ଅଟକ ରହିବା ପରେ କ୍ଲିୟରାନ୍ସ ମିଳିବାରୁ ଟ୍ରେନ୍ଟି ପୁରୀ ଯାଇଥିଲା। ଅନୁଗୋଳ ଟାଇନ୍ସ ଗାଁରେ ବାଘୁଣୀର ମଣିଷ ଶିକାର ପରେ ତୀବ୍ର ହୋଇଛି ଆନ୍ଦୋଳନ। ଆନ୍ଦୋଳନକାରୀ ଅଟକ ରଖିଥିବା ୯ ବନ କର୍ମଚାରୀଙ୍କର ମଧ୍ୟରୁ ୬ ଜଣଙ୍କର ପତ୍ତା ମିଳୁନାହିଁ। ପୋଲିସର ଲାଠିମାଡ଼ ପରେ ଅଟକ ରଖିଥିବା ବନ କର୍ମଚାରୀମାନଙ୍କୁ ମୁକ୍ତ କରିଥିଲେ ଗାଁ ଲୋକେ। ସେମାନଙ୍କ ଭିତରେ ୨ କର୍ମଚାରୀ ଘରକୁ ଫେରିଥିବା ବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଅଛନ୍ତି। ତେବେ ଅନ୍ୟ ୬ କର୍ମଚାରୀଙ୍କର ଏଯାଏଁ ପତ୍ତା ମିଳିନାହିଁ। ବାଘୁଣୀ ସୁନ୍ଦରୀ ଆକ୍ରମଣରେ ତ୍ରିନାଥ ସାହୁଙ୍କ ମୃତ୍ୟୁକୁ ନେଇ ଟାଇଁସି ଗାଁରେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଜରପଡ଼ାରେ ଉତ୍ତ୍ୟକ୍ତ ଲୋକେ ୫୫ ନମ୍ବର ଜାତୀୟ ରାଜପଥରେ ତ୍ରିନାଥଙ୍କ ମୃତଦେହ ରଖି ରାସ୍ତାରୋକ କରିଥିଲେ। ପୋଲିସ ରାସ୍ତାରୋକ ହଟାଇବାକୁ ଯିବାବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଢେଲାମାଡ଼ କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରେ ଲାଠିଚାର୍ଜ କରିଥିଲା ପୋଲିସ। ଏଥିରେ ୬୦ରୁ ଅଧିକ ଆହତ ହୋଇଥିବା ବେଳେ ଲୋକଙ୍କର ଆକ୍ରମଣରେ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା ହୋଇଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ସାତକୋଶିଆ ଯାଇଛି ସ୍ୱତନ୍ତ୍ର ଟିମ୍। ତେବେ ବାଘୁଣୀ ସୁନ୍ଦରୀ ସ୍ଥାନାନ୍ତର ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA, କେନ୍ଦ୍ର ସରକାର ଓ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ ଡେରାଡୁନ WII ସହିତ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି।
ଯେଉଁ ଗାଁରେ ଇନସିଡେଣ୍ଟ ହେଇଛି, ସେ ଗାଁର ଲୋକମାନେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲେ। ଆଲୋଚନା ପାଇଁ ଆମେ ଫରେଷ୍ଟର ସିନିୟର ଅଫିସରକୁ ଡକା ହେଇଥିଲା। ସମାଧାନର ବାଟ ଫିଟି ଆସିଲା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଇ ଆଲୋଚନାକୁ ଭଣ୍ଡୁର କରିବା ପାଇଁ ପୋଲିସ ଗାଡ଼ି ଉପରେ ଆଟାକ୍ ଫାଟାକ୍ କଲେ। ସେଥିପାଇଁ ପୋଲିସ ତରଫରୁ ମିନିମମ୍ ଫୋର୍ସ ୟୁଜ୍ କରାହେଇଛି। ବର୍ତ୍ତମାନ ଏଇ ଯେଉଁ ହାଇୱେ ବ୍ଲକେଟଟାକୁ ବନ୍ଦ କରାହେଇଯାଇଛି। ଡେଡ୍ ବଡ଼ିକୁ ଆମେ ପଠାଇବା ବ୍ୟବସ୍ଥା କରୁଛୁ। ତା ଛଡ଼ା ବାକି ସିଚୁଏସନକୁ ଆସେସ୍ କରାଯାଉଛି। ଆମେ କେବଳ ଲାଠି charge and tear gas, tear smoke ମାଡ଼ କରାଯାଇଛି। ଯେହେତୁ ବଜ୍ର ଭେହିକେଲ ମାଡ଼ କରାଯାଇଥିଲା, ଲୋକମାନଙ୍କୁ ସେମିତି କିଛି ମାନେ ସନ୍ଦେହ ଆସିଥାଇପାରେ।
ସେ କ୍ଷେତ୍ରରେ ମୁଁ ଭାବୁଛି ଯଦି ଏଇଟା ପୋଷ୍ଟମର୍ଟମ୍ କରିବାକୁ ପ୍ରଥମେ ଆପଣଙ୍କ ଟିଭି ଜରିଆରେ ନିବେଦନ କରାଯାଉଛି ଲୋକମାନଙ୍କୁ ଯେ ପୋଷ୍ଟମର୍ଟମ୍ କରିବାକୁ ଦିଅନ୍ତୁ। ପୋଷ୍ଟମର୍ଟମ୍ ଯେଟା ପ୍ରୁଫ୍ হয় ଯେ ଏଇଟା ବାଘୁଣୀ ମାରିଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରି ବା ଜନ୍ତାରେ ଧରିକିରି ନେଇକିରି ପୁଣି ସେ କୋର୍ ଏରିଆରେ ଯେଉଁଠି ଯେଉଁ ଇଏ ଭିତରେ ଛାଡ଼ିଥିଲେ, ଏନକ୍ଲୋଜରରେ, ଓପନରେ ନ ଛାଡ଼ିକିରି ଏନକ୍ଲୋଜର ଛାଡ଼ିକିରି ତାର ଗତିବିଧି ନିରୀକ୍ଷଣ କରନ୍ତୁ 15 ଦିନ ବା ମାସେ। ଦେଖନ୍ତୁ ସେ କେମିତି ତାର ସ୍ୱଭାବ ଉଗ୍ର ଅଛି, ଶାନ୍ତ ଅଛି ନା କ'ଣ ଅଛି, ଶିକାର କରିପାରୁଛି କି ନାହିଁ। ତାପରେ କ'ଣ ତାର ଯଦି ମେଟିଂ ସିଜନ୍ ହେଲାଣି, ତାର ବି କିଛି ବିହେଭିଅର ଆସିପାରେ ଯେଉଁଟା ବିଶେଷଜ୍ଞମାନେ ଅନୁଭବ କରିପାରିବେ।
ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ କହିପାରିବା ବାଘୁଣୀ ସୁନ୍ଦରୀ ପାଇଁ ତୁମୁଳ କାଣ୍ଡ ଏବଂ ପୋଲିସ ଗାଡ଼ି ଜାଳିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ୬ ବନ କର୍ମଚାରୀଙ୍କର ପତ୍ତା ଏଯାଏଁ ମିଳିନି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି ଭିକାରୀ?
ଖବର ଅଛି, ଯାହା ସୂଚନା ମିଳିଛି ଯେ ଯୋଉ ୯ ଜଣଙ୍କୁ ସେମାନେ ଅଟକ ରଖିଥିଲେ ଏବଂ ଦୀର୍ଘ ସମୟ ଧରିକି ଗୋଟେ କୋଠରୀ ଭିତରେ କବାଟ ବନ୍ଦ କରିକି ରଖିଥିଲେ, ଯାହାଫଳରେ ସନ୍ଧ୍ୟାବେଳେ ଯୋଉ ଲାଠି ଚାର୍ଜ ହେଇଥିଲା, ସେ ଲାଠି ଚାର୍ଜ ସମୟରେ ସେମାନେ ଗ୍ରାମବାସୀ ମାନେ ସେମାନଙ୍କୁ ଛାଡି ଦେଇଛନ୍ତି ଏବଂ ସେମାନଙ୍କ ଭିତରୁ ଜଣେ ACF, ଜଣେ ରେଞ୍ଜ ଅଫିସର ପୁରୁଣା କୋର୍ଟର ଯିଏକି ଅସୁସ୍ଥ ହୋଇ ଚିକିତ୍ସାଧୀନ ଏବଂ ଜଣେ ଫରେଷ୍ଟର, ସେମାନେ ତୁରନ୍ତ ନିଜ ଘରକୁ ଫେରି ଆସିଥିଲେ ଏବଂ ବାକି ଯୋଉ ୱାଚର ଏବଂ ଗାର୍ଡ ଯୋଉ ୬ ଜଣ ରହିଯାଇଥିଲେ ଏବଂ ସେମାନେ ମଧ୍ୟ ବିଳମ୍ବିତ ରାତିରେ ନିଜ ନିଜ ଘରକୁ ଫେରିଥିବାର ସୂଚନା ମିଳିଛି। ଯେହେତୁ ଉତ୍ତେଜନା ଲାଗି ରହିଥିଲା ଗାଁରେ ଏବଂ ଗାଁ ଚାରିପାଖରେ, ତେଣୁ ସେମାନେ ଛାଡ଼ିଦେବା ପରେ କୋଉଠି ନା କୋଉଠି ଅଟକି ଯାଇଥିଲେ। ସେମାନଙ୍କ ସହିତ ତ ଯୋଗାଯୋଗ ହେଇପାରିନି, କାରଣ ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲେ। ତେବେ ଯାହା ହଉ, ପରିସ୍ଥିତି ସ୍ୱାଭାବିକ ହେବା ପରେ ସେମାନେ ସେଇ ୬ ଜଣ ମଧ୍ୟ ଫେରି ଆସିଥିବାର ଗତକାଲି ବିଳମ୍ବିତ ରାତିରେ ସୂଚନା ମିଳିଛି। ଅନ୍ୟପକ୍ଷରେ ପୋଲିସ ରାତି ତମାମ ଫ୍ଲାଗ ମାର୍ଚ୍ଚ କରିଥିଲା ସେ ଅଞ୍ଚଳରେ ଏବଂ ସକାଳେ ମଧ୍ୟ ପୋଲିସ ସେଠାରେ ଡେରା ପକେଇକି ରହିଛି। ତେବେ ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଶାନ୍ତ ରହିଛି। ଆଗକୁ ଖାଲି ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ଗ୍ରହଣ କରୁଛି, ତାକୁ ନେଇକରି ବର୍ତ୍ତମାନ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ ଯାହା ସାତକୋଶିଆ ପ୍ରଜା ସୁରକ୍ଷା ସମିତିର କର୍ମକର୍ତ୍ତାମାନଙ୍କ ସହିତ ଆମେ କଥା ହେଇଥିଲୁ, ସେମାନଙ୍କ କହିବା କଥା ଯେ ଆଗାମୀ ସମୟରେ ମଧ୍ୟ ଆନ୍ଦୋଳନ ଜୋର ଧରିବ।
ଏବଂ ଏହି ଆନ୍ଦୋଳନ ଏବେ ଟାଇଁସି ଅଞ୍ଚଳରେ ନ ରହିକି ଅନୁଗୁଳ ଅଞ୍ଚଳକୁ ବ୍ୟାପିବ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଅନୁଗୁଳ ବନ୍ଦ ଡାକରା ମଧ୍ୟ ଦିଆଯିବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତେଣୁ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ପୋଲିସ ଗ୍ରହଣ କରୁଛି ଏବଂ ସାତକୋଶିଆ ପ୍ରଜା ସୁରକ୍ଷା ସମିତି କି ପ୍ରକାର କାର୍ଯ୍ୟ କରୁଛି ତାହା ମଧ୍ୟ ଦେଖିବାକୁ ବାକି ଅଛି। ତେବେ ଯାହା ସୂଚନା, ଲାଟେଷ୍ଟ ସୂଚନା ରହିଛି ଯେ ସମସ୍ତ କର୍ମଚାରୀ, ଅଟକ କର୍ମଚାରୀ ଫେରି ଆସିଛନ୍ତି ଏବଂ ପରିସ୍ଥିତି ସେଠାରେ ଏକ ପ୍ରକାର ଶାନ୍ତ ରହିଛି।
ପରିସ୍ଥିତି ଶାନ୍ତ ରହିଛି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ପ୍ରତିନିଧି ଭିକାରୀ ମହାନ୍ତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ପାଇଁ ତୁମୁଳ କାଣ୍ଡ ହୋଇଛି, ଯେ ପୋଲିସ ଗାଡ଼ି ଜାଳି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଅପଡେଟ୍ ଖବର ହେଉଛି ଯେ ଆନ୍ଦୋଳନକାରୀ ଅଟକ ରଖିଥିବା ୯ ଜଣ କର୍ମଚାରୀଙ୍କ ମଧ୍ୟରୁ ୩ ଜଣଙ୍କୁ ଛାଡ଼ିଥିଲେ ଏବଂ ଆଉ ୬ ଜଣଙ୍କୁ ବିଳମ୍ବିତ ରାତିରେ ଛାଡ଼ିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ।